ଯୋଉ ଅନ୍ୟ ଲୋକ ଯାହାର ଗାଡ଼ି ଘୋଡ଼ା ଅଛି ସେମାନେ ସବୁ ପାଉଛନ୍ତି। ହଁ।
ସେମାନେ ପାଉଛନ୍ତି, ଆମର କିଛି ନାହିଁ। ରାସନକାର୍ଡ଼ରେ ଆମ ଝିଅ ଚାକିରି କରିଥିଲା।
କୋଉଥିରେ?
ଗୋଟେ କଲେଜରେ ଲେକ୍ଚର ଥିଲା।
ଆଚ୍ଛା।
ସିଏ 2023ରେ ସିଏ ଛାଡ଼ିଦେଲା।
ଆଚ୍ଛା।
ତାର କଣ୍ଟ୍ରାକ୍ଚୁଆଲ ଥିଲା, ତାର ସରିଗଲା ସବଜେକ୍ଟର, ଛାଡ଼ିଦେଲା।
ଆଚ୍ଛା।
ଛାଡ଼ିଦେଲା ପରେ ସେ ବାହା ହେଇକିରି ପଳେଇଲା।
ହଁ।
ଏବେ ଆମେ ଆସିଛୁ। କାଲି ଆମକୁ ଡିଲର କହିଲେ, ତମେ ଯାଇକିରି ସରେଣ୍ଡର କର, ତମ ଝିଅ ଚାକିରି କରୁଛି ବୋଲି ଶୋ ହେଉଛି।
ଆଚ୍ଛା।
ଆମେ ଆଜି ଆସିଲୁ।
ହଁ।
ଆଜି ଆସିକିରି ମ୍ୟାଡ଼ାମକୁ ପଚାରିଲୁ।
ହଁ।
ସେ କହିଲେ, ନାଇଁ, ତମ ଝିଅ ଚାକିରି କରିଛି। ମୁଁ କହିଲି, ଆମର ତ ନାହିଁ ଚାକିରି।
ହଁ।
ନା, ସରେଣ୍ଡର କରୁଛି।
ହଁ।
ସେଇଠୁ ରହିଲୁ ଆଉ ଆସିକି କହିଲେ ସାର୍ ଆସିଲେ କଥାବାର୍ତ୍ତା କରିବ। ଆଉ ଆମେ ବସିଛୁ ଆଉ।
ଆଚ୍ଛା, ବର୍ତ୍ତମାନ ତମର ଯଦି କାର୍ଡ଼ ପଳେଇବ ତମେ କ'ଣ କରିବ?
ହଇରାଣ।
ହଁ।
ବହୁତ ଦୁଃଖ।
ବହୁତ ଦୁଃଖ। ହଁ, କ'ଣ କରିକି ଚଳିବ କେମିତି କ'ଣ? କାର୍ଡ଼ ତ କଟିଗଲେ। ହଁ, ପଇସା କେଉଁଠୁ ଆଣିବ, ଚଳିବ କେମିତି କାର୍ଡ଼ କଟିଗଲେ?
ସେଇ ତ ବାପା, ଆମ ପିତା ଲୋକଙ୍କର କାଟିକିନି କ'ଣ ପାଇବେ?
ମଉସା? ହଁ।
ଭାରି ଦୁଃଖ।
ଚଳି ହେବନି ତ। ହଁ, ଯୋଉ ଅନ୍ୟ ଲୋକ ଯାହାର ଗାଡ଼ି ଘୋଡ଼ା ଅଛି ସେମାନେ ସବୁ ପାଉଛନ୍ତି। ହଁ।
ସେମାନେ ପାଉଛନ୍ତି, ଆମର କିଛି ନାହିଁ।
ହଁ, ତମ କାର୍ଡ଼ କଟିଗଲେ ଚଳିବ କେମିତି? ବୁଢ଼ା ବୁଢ଼ୀ ଖାଇବ କ'ଣ?
ଭାରି ଅସୁବିଧା।
ହଁ, ଏବେ କ'ଣ କହିଲେ କ'ଣ?
କହିଲେ ସାର୍ ଆସିବେ, ଟିକେ ବସ।
ଝିଅ କ'ଣ କହିଲା?
ଝିଅ କହିଲା, ଆଉ ମୁଁ ଦେଖୁଛି 12ଟା ପରେ ମୁଁ ନେଟ୍ରେ ଦେଖୁଛି,
ସାର୍ ଟିକେ ଅସୁବିଧା
ହଁ।
ଅନଲାଇନରେ ଦେଖିବି।
ହଁ, ତମେ ଚାହୁଁଛ ତମ କାର୍ଡ଼ଟା ରହୁ, ନହେଲେ ତ କେମିତି ବୁଢ଼ା ବୁଢ଼ୀ ଚଳିବ
ଘର।
ଆମେ ଚଳିବାକୁ ଅସୁବିଧା, ଆମ ପାଖରେ କେହି ନାହାନ୍ତି।
କେମିତି? ଖାଇବ କ'ଣ? ଖାଇବ କ'ଣ? ଚାଉଳ ଗଣ୍ଡାକ କେଉଁଠୁ ଆସିବ?
ସେଇ ଗୋଟିଏ ଅସୁବିଧା ଆଉ।
ହଁ, ସରକାର କାହିଁକି ଏମିତି ନିୟମ କଲେ?
କ'ଣ କରିବା, ସରକାର ତ ନିୟମ କରୁଛନ୍ତି, ଆମେ ତ ସରକାରକୁ କିଛି କହିପାରିବାନି ନା।
ହଁ, କାହିଁ ତମ ଘରଟିକି ଯାଇକି ଭେରିଫାଇ କରୁନାହାନ୍ତି ତମେ ପ୍ରକୃତରେ ଲୋକ କି ନାହିଁ?
ହଁ, କରୁନାହାନ୍ତି
ହଁ।
ଆମେ ତ କହୁଛୁ ଯେ
ସେଇଆ କରୁନାହାନ୍ତି।
ହଁ।
ଆସିକିରି ଇନକ୍ୱାରି ବର୍ତ୍ତମାନ ଯେଉଁଟା ବାହାରିଲା, ଆପଣ ଯାଇକିରି ଇନକ୍ୱାରି କରନ୍ତୁ, ସେ ଚାକିରି କରୁଛି କି ନାହିଁ।
ହଁ। ହଁ। ହଁ, ତମ ଘର ଯାଇକି ଦେଖନ୍ତୁ।
ହଁ।
ତମ କାର ରଖିଛ
ହଁ, ଆମ କି କ'ଣ ରଖିଛୁ
କ'ଣ ରଖିଛୁ?
କି କୋଠା ଘର ରଖିଛ?
ଆସିକିରି, ଆମର ଛାତ ଘର ଅଛି କି ସିଟ୍ ଘର ଅଛି କି ଚାଳ ଘର ଅଛି, ଦେଖନ୍ତୁ।
ହଁ, ଆଉ ନ ଦେଖିକି ଖାଲି କାଗଜ ପଠେଇଦେଲେ କେମିତି ହବ?
ହଁ,
ଏଠି ଘରେ ବସିକି
ସେଇ ହେଉଛି କଥା।
ସେଇଆ ସେଇଆ କରନ୍ତୁ।
ତମେ ତ ହଇରାଣ ହବ ନା।
ଯଦି ଆମ ପ୍ରକୃତରେ ପାଇବା ଯୋଗ୍ୟତା ଅଛି
ଆମର ତ
ମାଉସୀ, ମାଉସୀ, ତମେ ଗରିବ ଲୋକ, ଯୋଉମାନେ ପଇସା ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଚାକିରି କରୁଛନ୍ତି।
ତାହେଲେ ଦେବେ। ଆଉ ସେଇଆ ଆମ ପୁରିକା କିଛି ନାହିଁ, ଗୋଟେ ଭଙ୍ଗା ଘର ପଡ଼ିଛି ତ ଆମର ଚାଉଳ କଟା ଅଛି, ଆଉ ଲାଭ କ'ଣ?
ହଁ।
ସେଇ କି ସରକାର?
ହଁ, ମାଉସୀ, ଟିକେ ଶୁଣିଲ, ଶୁଣ ଶୁଣ ଶୁଣ।
ନାଇଁ ବାପା, ଆଉ କ'ଣ ଶୁଣିବୁ?
ଶୁଣ ଟିକେ, କେତେ ଚାଉଳ କେତେ ମିଳୁଛି?
ଆମେ
ଚାଉଳ 25 କିଲୋ ମିଳୁଥିଲା।
କେତେ? ହଁ।
25।
ହଁ।
2ଟା ଝିଅ ଆମର ବାହା ହେଇଗଲେ।
ହଁ।
ଆମର ସେ 2 ଜଣ।
2ଟା ଝିଅ ବାହା ହେଲେ, ଆଗରୁ ଗୋଟା ବାହା ହେଇଥିଲେ, ଏବେ ଗୋଟା ବାହା ହେଲା।
ହଁ। ହଁ।
ଆମେ 2 ଜଣଙ୍କୁ, ମୁଁ କହିଲି ଜଣଙ୍କର କାହିଁ କାଟିବା, 2 ଜଣଙ୍କର ନାଁ କାଟିଦେବା, ଆଉ ଯାହା ଆସିବ ଆମର ଆମେ ଚଳିବୁ।
ହଁ। ହଁ।
ସେଇପାଇଁକା ଆସିଲୁ। ସେ କହୁଛନ୍ତି ନାଇଁ, ତମ ଝିଅ ଚାକିରି କରୁଛନ୍ତି, ଶୋ ହେଉଛି।
ହଁ। ହଁ, ତମର ପୁଅ ଫୁଅ ନାହାନ୍ତି?
ଆଉ ପୁଅ ଅଛି ଆମର, ସେ ଅଲଗା ରହୁଛି।
ପୁଅ ପଚାରୁନି?
ସିଏ ଅଲଗା ରହୁଛି, କେତେବେଳେ କେମିତି ଆସୁଛି, ଦେଖା ଦେଖି କରୁଛି।
ହଁ। ହଁ।
ସିଏ ଆସୁଛି କମ୍ ନା।
ତମର ରୋଜଗାର କ'ଣ?
ମୋ ରୋଜଗାର କିଛି ନାହିଁ, ଛୋଟ ପାନ ଦୋକାନ ଗୋଟେ ପିଣ୍ଡାରେ କରିଛି, ଚଳୁଛି।
ହଁ, ଏଇଥିରୁ କାର୍ଡ଼ ଫାର୍ଡ଼ ହେଲେ ଯାହା ଯେମିତି କରିକି ଚଳୁଛ ଆଉ।
ଘରଟା ନିଜର ଅଛି, ଏଇଆ ଆଉ।
କାର୍ଡ଼ଟା କଟିଗଲେ ମଉସା।
ଭାରି ହଇରାଣ ଆଉ 40 ଟଙ୍କା ଦେଇକି ଆମେ ବଜାର କିଣିପାରିବୁନି।